ଆପଣ ବଜାରରୁ କୌଣସି କସ୍ମେଟିକ୍ ଜିନିଷ କିଣି ମୁହଁରେ ଲଗାଉଛନ୍ତି କି? ଯଦି ହଁ, ତାହେଲେ ସାବଧାନ। ମହିଳା ଜଣଙ୍କ ଫେସ୍ ପ୍ୟାକ୍ କରି ତାଙ୍କ ମୁହଁରେ ଯେଉଁ ଅବସ୍ଥା ହୋଇଛି, ସେ ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋରା ହେବା ଲାଗି ମହିଳା ଜଣକ ବ୍ୟବହାର କରିଥିଲେ ଫେସ୍‌କ୍ରିମ୍, କିନ୍ତୁ ମହିଳା ଜଣକ ଗୋରା ହେବା ବଦଳରେ ଏବେ ଗୁରୁତର ହୋଇପଡ଼ିଛନ୍ତି। ସାଧାରଣତଃ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ଲାଗି ମହିଳାମାନେ ଏବଂ ଯୁବତୀମାନେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କସ୍ମେଟିକ୍ ବ୍ୟବହାର କରିଥାନ୍ତି। କିନ୍ତୁ ବେଳେବେଳେ ଏହି କସ୍ମେଟିକ୍ ଜିନିଷ ଯୋଗୁଁ ମୁହଁର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥାଏ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଗୁଲପଡ଼ା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେହି ଅଞ୍ଚଳର ଜନୈକ ମହିଳା ଜଣେ ଗୋରା ହେବା ପାଇଁ ଆର୍ସିଏମ୍ଆର୍ର ଫେସ୍ ପ୍ୟାକ୍ କ୍ରିମ୍ ମୁହଁରେ ମାଖିଥିଲେ। ଏହାକୁ ବ୍ୟବହାର କରିବା ଦ୍ୱାରା ମହିଳାଙ୍କ ମୁହଁ ଧୀରେ ଧୀରେ ଫୁଲିବାକୁ ଲାଗିଥିଲା। ମହିଳାଙ୍କ ମୁହଁରେ ଯେଉଁ ଅବସ୍ଥା ହୋଇଛି, ତାହାକୁ ଦେଖାଇବାକୁ ଆମେ ଠିକ୍ ମନେ କରୁନୁ। ବର୍ତ୍ତମାନ ମହିଳା ଜଣକ ଗୁରୁତର ଅବସ୍ଥାରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଜାରରୁ କୌଣସି କସ୍ମେଟିକ୍ ଜିନିଷ କିଣିବା ବେଳେ ସତର୍କ ସହ ସେହି ଫେସ୍ ପ୍ୟାକ୍ର କମ୍ପୋଜିସନ୍ ଜାଣି ରଖିବା ଉଚିତ। କୌଣସି କସ୍ମେଟିକ୍ ଜିନିଷ କିଣିଲା ବେଳେ ତାର ଏକ୍ସପାୟରି ଡେଟ୍ ଭଲ ଭାବେ ଚେକ୍ କରନ୍ତୁ, ନହେଲେ ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ବଦଳରେ ମୁହଁର ଚର୍ମକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।